ଆଉ ଆମର୍ ଦେଶବାସୀମାନଙ୍କୁ ଏତ୍କି ହିଁ ମୁଇଁ ଅନୁରୋଧ କରି କହୁଛେ ଯେ 2 ବର୍ଷର ରାଜବୀର ରାନାକେ ଗୋଟେ ନୂଆ ଜୀବନ ଦଉନ୍ ଆଉ ସାହାଯ୍ୟର ହାତ ବଢ଼ଉନ୍। ଜୟ ଜଗନ୍ନାଥ। ଆଉ ଏଇ ବ୍ଲଗ୍ଟା ହଉଛେ ରାଜବୀର ଲାଗି। ତ ଆମେ ସମସ୍ତେ ରାଜବୀରକେ ଚାହିଁଲେ ନୂଆ ଜୀବନଟେ ଦେଇପାରମା। ତ ପ୍ଲିଜ୍ ଆମର୍ ପାଖେ ଯେତ୍କି ବି ଅଛେ, ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, 20, ଯେତ୍କି ବି ଅଛେ, ଆମେ ଯେତ୍କି ମାନେ ସାହାଯ୍ୟ କରିପାରମା, ତ ନିହାତି ଭାବରେ ଆମେ ସାହାଯ୍ୟ କର୍ମା। ଆଉ କାହାକେ ଜବରଦସ୍ତି କରା ନାଇଁ ଯିବା। ଆପଣମାନେ ଯେତ୍କି ବି ଆପଣମାନେ ଚାହିଁବେ ତ ଦେଇପାରବେ। ଆଉ ଗୋଟେ ଛୁଆର ନୂଆ ଜୀବନ ଆମେ ଫେରେଇ ଆନିପାରମା। ଆପଣମାନେ ତ ଦେଖୁଥିବେ, ମାନେ ଗୋଟେ ମା ହିଁ ବୁଝିପାରସି ନିଜ ଛୁଆର ଦୁଃଖ। ତ ସେ କାନ୍ଦି କାନ୍ଦି ପୁରା କେତେ ନେହୁରା ହେଇକରି କହୁଛନ୍ ଯେ ମୋର୍ ରାଜବୀରକେ ଭଲ୍ କରିଦଉନ୍ ଆଉ ସମସ୍ତେ ସାହାଯ୍ୟ ଟିକେ କରୁନ୍। ତ ଆମେ ତ ଖାଇ ଦଉଛୁଁ, ପିଇ ଦଉଛୁଁ, ଏନ୍ତେ ବି ଉଡ଼େଇ ଦଉଛୁଁ ଶହ ଶହ ଟଙ୍କା। ଆମେ କାଣା 10 ଟଙ୍କା କି 5 ଟଙ୍କା କି ଟଙ୍କାଟେ ଦେଇ ନା ପାରୁ? ଆମେ ଯଦି ସମସ୍ତେ ଦେଶବାସୀ ଯଦି ସମସ୍ତେ ଟଙ୍କା ଟଙ୍କାଟେ ଦେମା ବି ନା, ତ 16 କୋଟି ଟଙ୍କା ହେଇଯିବା ଆଉ ଗୋଟେ ଜୀବନଟେ ଫିରି ଆସିପାରବା। ଆଉ ଆଜି ନା ମୁଇଁ ସବୁଦିନ ଦେଖ୍ସି, ବାକି ମୋତେ ପୁରା ଇମୋସନାଲ୍ ହେଇଯାଏସି, ଭଲ୍ ନାଇଁ ଲାଗେ, ପୁରା ଗୋଟେ କେନ୍ତା ଲାଗିଯାଏସି। ତ ମୁଇଁ ଟିକେ ବାକି ଦେଖ୍ସି। ତାପରେ ଆଜି ମନ୍ଦିରରୁ ଆସିଲି। ଆଜି ଯେହେତୁ ସୋମବାର, ତ ମନ୍ଦିରରୁ ଆସିଲି, ତାପରେ ଦେଖିଲି ବ୍ଲଗ୍। ତ ଆଜି ଗୋଟେ ମୋର୍ ମନଟା ଗୋଟେ କେନ୍ତା ଲାଗଲା, ଗୋଟେ ମାଆଟେ ଏତେ ନେହୁରା ହଉଛି, ଏତେ କାନ୍ଦୁଛେ, ମୁଇଁ କିଛି ଟିକେ ସାହାଯ୍ୟ କରିପାରମି ଯେତ୍କି ବି ମୋର୍ ପାଖେ ଅଛି। ତ ହଜବେଣ୍ଡ ଆସିଲେ ଦୋକାନରୁ, ତ ମୁଇଁ ତାକୁ କହିଲି କି ଆମେ କିଛି ଟିକେ ସାହାଯ୍ୟ କର୍ମା, ଆମର୍ ପାଖେ ଯେତ୍କି ବି ଅଛେ କହିଲି। ତ ହଜବେଣ୍ଡ ହଁ କହିଲେ। ଆଉ ଫୋନ୍ପେ ବି ଦେଖୁନ୍, ମୁଇଁ ଇନୁ ଦେଇ ଦେଇଛେ, ଆପଣମାନେ ବି ପଠେଇ ପାରବେ। ତ ସେ ଫୋନ୍ପେରେ ପଠେଇଦେମି କହିଛନ୍। ଆଉ ମୁଇଁ ତ ଫୋନ୍ପେ ନାଇଁ ଚଲେ, ତ ସେଥିର୍ଲାଗି ହଜବେଣ୍ଡକେ ହିଁ ମୁଇଁ କହିଲି। ଆଉ ଆପଣମାନେ ଯଦି ଚାହୁଁଛନ୍ କି ଆପଣମାନେ ବି କିଛି ସାହାଯ୍ୟ କରିପାରିବେ, ତ ଜଲ୍ଦି ଟିକେ କରୁନ୍। ଆଉ ଟାଇମ୍ ବି ନାଇଁନ, ବହୁତ ହିଁ କମ୍ ଟାଇମ୍ ଅଛେ, ଯେନ୍ଟାକି ମାସେ ଟାଇମ୍ ଅଛେ। ଆଉ ତ ଭଗବାନଙ୍କ ଠାନେ ଏତ୍କି ହିଁ ପ୍ରାର୍ଥନା କରମି କି ଜଲ୍ଦି ଜଲ୍ଦି ନୂଆ ଜୀବନଟେ ଫେରେଇ ଦଉନ୍। ଯଦି ମୁଇଁ ଭୁଲ ଭାଲ କହିଥିମି, କାଣା କହିଥିମି, ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଇଁ ହେତ୍କି ବି ବଡ଼ ୟୁଟ୍ୟୁବର୍ଟେ ନୁହେଁ, ସେ ଛୋଟ ୟୁଟ୍ୟୁବର୍ଟିଏ। ଆଉ ଆପଣମାନେ ଯେତ୍କି ବି ଛୋଟ ୟୁଟ୍ୟୁବର୍ ଅଛନ୍, ତ ଆପଣମାନେ ବି ସେୟାର କରିପାରିବେ ନିହାତି ଭାବରେ। ଆଉ ଆମେ ଗୋଟେ ନୂଆ ଜୀବନଟେ ଫେରେଇ ଦେଇପାରମା। ରହୁଛେଁ, ସମସ୍ତଙ୍କୁ ମୋର ଜୁହାର।